ନମସ୍କାର, ଜୟ ଜଗନ୍ନାଥ। ଆଜି ମୋତେ ନିଜକୁ ଯେତିକି ଦୁଃଖ ଲାଗୁଛି, ସେତିକି ଖୁସି ମଧ୍ୟ ଲାଗୁଛି କି ମୁଁ ଜଣେ ଡ୍ରାଇଭର। ହଁ ଆଜ୍ଞା, ଆଜି ବର୍ତ୍ତମାନ ସମୟରେ ମୁଁ ଖାଇବାକୁ ଆସିଥିଲି ହୋଟେଲକୁ, ହୋଟେଲ ରାନୀ ଆପଣ ଦେଖିପାରୁଛନ୍ତି। ଆଜି ମୋତେ ଅପମାନିତ କରାଗଲା କି ଆମେ ଡ୍ରାଇଭରଙ୍କ ସାଙ୍ଗରେ ବସିକି ଖାଇବୁ। କିନ୍ତୁ ଭାରି କଷ୍ଟ ହେଲା ଆଜ୍ଞା ଏ କଥାଟି ଶୁଣିକି, କାରଣ ଜଣେ ସାଧାରଣ ମଣିଷଟେ ବି ଡ୍ରାଇଭର, ଜଣେ ଡ୍ରାଇଭର ସାଙ୍ଗରେ ଖାଇବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ହଁ, ଏସି ରୁମ୍ରେ ଜାଗା ନଥିବ, ସେଥିପାଇଁ ସେ କହିଲେ ଯେ କି ଏଇଠି ବସିଯାଅ। ସାଙ୍ଗେ ସାଙ୍ଗେ ସେ ୱେଟରଙ୍କୁ କହିଲେ କି ଆମେ ଡ୍ରାଇଭରମାନଙ୍କ ସାଙ୍ଗରେ ବସିକି ଖାଇବୁ। ଭାରି ଖରାପ ଲାଗିଲା ଆଜ୍ଞା। କିନ୍ତୁ ଖୁସିର କଥା, ରାନୀ ହୋଟେଲ ରାନୀର ମାଲିକ ମୁହଁ ତୋଡ଼ ଜବାବ ଦେଲେ। ଭାରି ଖୁସି ଲାଗିଲା କି ସେ ଗୋଟେ କଥା କହିଲେ, ତମମାନଙ୍କ ପୂର୍ବରୁ ଏବଂ ତମମାନଙ୍କୁ ନେଇକି ଆସୁଥିବା ଲୋକ ମଧ୍ୟ ସେ ଜଣେ ଡ୍ରାଇଭର। ଆଉ ତମମାନଙ୍କ ପୂର୍ବରୁ ଯେତେବେଳେ ଛତାବର ଟୋଲଗେଟ୍ ପାଖରେ ତାଙ୍କର ଢାବା ଥିଲା, ସେ ସମୟରେ ମଧ୍ୟ ଛତାବର ଓଭରବ୍ରିଜ୍ ତଳେ ଯେତେବେଳେ ତାଙ୍କର ଢାବା ଥିଲା, ସେ ସମୟରେ ମଧ୍ୟ ଡ୍ରାଇଭରମାନେ ହିଁ ଆସିକି ଖାଉଥିଲେ। ତ ଭାରି ଖୁସି ଲାଗିଲା। ଆଉ ସେ କହିଲେ, ଆମର ଆପଣଙ୍କୁ ବେପାର କରିବା ନାହିଁ, ଆପଣ ଯାଇପାରନ୍ତି। ଯଦି ଆପଣ ଡ୍ରାଇଭରଙ୍କୁ ଅପମାନ ଦେଇପାରୁଛନ୍ତି, ତାହେଲେ କାଲି ସକାଳେ ମୋତେ ବି ଅପମାନ ଦେଇଦେବେ। ହଁ ଆଜ୍ଞା, ଭାରି ଖୁସି ଲାଗିଲା ଏ କଥାଟି। ମୁଁ ଆସିକି ପହଞ୍ଚିଲି, ଗୋଟେ ସାଧା ମିଲ୍ ଦେଲେ, 100 ଟଙ୍କାଟେ ନେଲେ, ଭଲ ଲାଗିଲା ନିଶ୍ଚିତ ଭାବରେ। ସେଇ ମିଲ୍ଟା ମିନିମମ୍ ମାର୍କେଟର ଆପଣ ଅଲଗା କେଉଁଠି ବି ଖାଇବେ, କମ୍ ସେ କମ୍ 200 ଟଙ୍କାରୁ କମ୍ ନାହିଁ ଆଜ୍ଞା। ଭଲ ଲାଗିଲା ଆଉ ସମ୍ମାନ ବହୁତ ଭଲ ମିଳିଲା ଆଜି। ଆଉ ମୁଁ ନିଜକୁ ଖୁସି ମନେ କରୁଛି, ମୁଁ ଜଣେ ଡ୍ରାଇଭର। ଆଉ ମୋ ପାଇଁ ମାଲିକ, ୱେଟର ସମସ୍ତେ ଭିଡ଼ିଗଲେ ସେଇ ମହିଳାକୁ। ସେ ଲେଡ଼ିଜ୍ଟା ବଡ଼ ଗାଡ଼ିରେ ଆସିଥିଲା, ମାନେ ଗୋଟେ ଧଳା ଗାଡ଼ିରେ ଆସିଥିଲା, ଯେଉଁ ଗାଡ଼ିରେ କି ଦୁଇ ତିନି ଜଣ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ଥିଲେ। ଆଉ ସେ ଛୋଟ ଡ୍ରେସ୍ ମଧ୍ୟ ସେ ଲେଡ଼ିଜ୍ଟେ ପିନ୍ଧିଥିଲେ। ସେ ଡାଇରେକ୍ଟ ଯେଉଁ କହିଲେନି କି ଆମେ ଡ୍ରାଇଭରଙ୍କ ସାଙ୍ଗରେ ବସିକି ଖାଇବୁ, କେତେ ବଡ଼ କଥା କହିଲେ ଆଜ୍ଞା। ଆମର କ'ଣ ସେତିକି ମାନ ସମ୍ମାନ ନାହିଁ ଆଜ୍ଞା? ତ ମୁଁ ଆପଣଙ୍କୁ ପ୍ରଶ୍ନ ଆଜ୍ଞା, ଯେଉଁ ହୋଟେଲ ରାନୀ ଛତାବର ନିକଟରେ ହେଇଛି, ଆପଣ ପାଣିକୋଇଲି ଟୋଲଗେଟ୍ରୁ ଆସି, ପାଣିକୋଇଲି ଆଡ଼ୁ ଆସିଲା ବେଳେ ଛତାବର ଟୋଲଗେଟ୍ ପାର ହେଲା ପରେ, ଛତାବର ଯେଉଁ ଓଭରବ୍ରିଜ୍ ଅଛି ତାକୁ ପାର ହେଲା ପରେ ଯେଉଁ ବାଁ ପଟରେ ପ୍ରଥମ ଢାବା ହୋଟେଲ ଅଛି, ହୋଟେଲ ରାନୀ, ସେ ଯେଉଁ କାମଟି କରିଛନ୍ତି, କେତେ ଦୂର ଠିକ୍ କଲେ? ସେ ମହିଳାଙ୍କୁ ଯେଉଁ ଖାଇବାକୁ ନ ଦେଇକି ଫେରେଇ ଦେବାଟା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ସେ ଡ୍ରାଇଭରକୁ ଯେଉଁ ସମ୍ମାନ ଦେଲେ, ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କଲି। ଆଉ ଏଇ କମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାରଟେ କରିବ। ତା ସହିତ ମଣିଷକୁ ମଣିଷ ହିସାବରେ ଦେଖିବା ଅନୁରୋଧ। ଆପଣଙ୍କ କମେଣ୍ଟ, ଆପଣଙ୍କ ସେୟାର ନିଶ୍ଚିତ ଭାବରେ ସେ ଲେଡ଼ିଜ୍ ପର୍ଯ୍ୟନ୍ତ ଏ ଭିଡ଼ିଓଟି ପହଞ୍ଚିବ ଆଉ ତାକୁ ଶକ୍ତ ଚାପୁଡ଼ାଟିଏ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।